ଓଡ଼ିଶା ହାଇକୋର୍ଟର 33ତମ ମୁଖ୍ୟ ବିଚାରପତି ଭାବରେ ଶପଥ ନେଲେ ଜଷ୍ଟିସ୍ ସୁଭାଶିଷ ତାଳପତ୍ର। ହାଇକୋର୍ଟର ପରିସରରେ ଆୟୋଜିତ ଶପଥ ପାଠ କାର୍ଯ୍ୟକ୍ରମରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ନୂଆ ମୁଖ୍ୟ ବିଚାରପତିଙ୍କୁ ଶପଥ ପାଠ କରାଇଛନ୍ତି। ଏହା ପୂର୍ବରୁ ଜଷ୍ଟିସ୍ ତାଳପତ୍ର ବରିଷ୍ଠ ବିଚାରପତି ଭାବରେ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ ଥିଲେ। ସୁପ୍ରିମକୋର୍ଟଙ୍କ କଲେଜିୟମ ସୁପାରିଶ ଅନୁସାରେ ଜଷ୍ଟିସ୍ ସୁଭାଶିଷ ତାଳପତ୍ରଙ୍କୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ନିଯୁକ୍ତି କରିଥିଲେ ରାଷ୍ଟ୍ରପତି। ଏନେଇ କେନ୍ଦ୍ର ସରକାରଙ୍କ ଆଇନ ମନ୍ତ୍ରାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପୂର୍ବରୁ ପ୍ରକାଶ ପାଇଥିଲା। 2022 ଜୁନ୍ 10ରୁ ଜଷ୍ଟିସ୍ ତାଳପତ୍ର ଓଡ଼ିଶା ହାଇକୋର୍ଟରେ ବିଚାରପତି ଅଛନ୍ତି। ପୂର୍ବରୁ ତ୍ରିପୁରା ହାଇକୋର୍ଟରୁ ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଓଡ଼ିଶା ହାଇକୋର୍ଟକୁ ବଦଳି ହୋଇ ଆସିଥିଲେ। ଜଷ୍ଟିସ୍ ସୁଭାଶିଷ ତାଳପତ୍ର 1961 ଅକ୍ଟୋବର 4ରେ ତ୍ରିପୁରାର ଉଦୟପୁରଠାରେ ଜନ୍ମଗ୍ରହଣ କରିଥିଲେ। 2011 ନଭେମ୍ବର 15ରେ ସେ ଗୌହାଟୀ ହାଇକୋର୍ଟର ଅତିରିକ୍ତ ବିଚାରପତି ଭାବରେ ଶପଥ ଗ୍ରହଣ କରିଥିଲେ। 2013 ସେପ୍ଟେମ୍ବର 13ରେ ତ୍ରିପୁରା ନୂତନ ହାଇକୋର୍ଟ ପ୍ରତିଷ୍ଠା ହେବା ପରେ ତ୍ରିପୁରା ହାଇକୋର୍ଟର ସ୍ଥାୟୀ ବିଚାରପତି ଭାବରେ ଶପଥ ନେଇଥିଲେ। 2018 ନଭେମ୍ବର 2ରୁ 13 ତାରିଖ ଏବଂ 2019 ନଭେମ୍ବର 11ରୁ 15 ତାରିଖ ପର୍ଯ୍ୟନ୍ତ ସେ ତ୍ରିପୁରା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। ଏହାପରେ 2022 ଜୁନ୍ 10 ତାରିଖରୁ ସେ ଓଡ଼ିଶା ହାଇକୋର୍ଟର ବିଚାରପତି ଅଛନ୍ତି। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କ ସହ ହାଇକୋର୍ଟର ସମସ୍ତ ବିଚାରପତି ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର ପିପିଲିମାଲ ପଞ୍ଚାୟତର କଟୁଜୋଡ଼ରେ ବେଦାନ୍ତକୁ ନେଇ ହୋଇଥିବା ଜନଶୁଣାଣିକୁ ବିରୋଧ। ଗତ 1 ତାରିଖରେ ବେଦାନ୍ତର କୋଇଲା ଖନନ ପାଇଁ ପରିବେଶୀୟ ମଞ୍ଜୁରୀ ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପରିବେଶ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜନଶୁଣାଣି ଶେଷ ହୋଇଥିବା ବେଳେ ଏହା ବିରୋଧ କରିଛନ୍ତି ଲୋକେ। ନିଷ୍ପତ୍ତିକୁ ବିରୋଧ କରିଛନ୍ତି ବିସ୍ଥାପିତ ଅଞ୍ଚଳ ବାସିନ୍ଦା। ଆଉଥରେ ଜନଶୁଣାଣି କରିବା ପାଇଁ ଦାବି ହୋଇଛି। ଏନେଇ ବେହେରାମାଲଠାରୁ ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ରାଲି କରିବା ସହ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଗଣଧାରଣା ଦେଇଛନ୍ତି ଲୋକେ। ପିପିଲିମାଲ ପଞ୍ଚାୟତ, ବନଜାରୀ ପଞ୍ଚାୟତ, କୁଡ଼ାଲୋଇ, ବରତାପ ଗାଁ, ଧରାମୁଣ୍ଡା, ବେଲପାହାଡ଼ ମ୍ୟୁନିସିପାଲିଟିର 17 ନମ୍ବର ଲୁହୁରାପଡ଼ା ପରିସୀମା ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ 24 ଏକର ଜମିରେ କୋଇଲା ଖନନ ପାଇଁ ଜନଶୁଣାଣି ହୋଇଥିଲା। କେତେକ ସରକାରୀ ଜମି ରହିଥିବା ସହ ବହୁ ପରିବାରର ରୟତି ଜମି ରହିଛି। 6000 ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ପ୍ରଶାସନ ଓ କମ୍ପାନୀ ଠିକ୍ ଲୋକଙ୍କୁ ଚିହ୍ନଟ କରି ଉଚିତ ପ୍ରାପ୍ୟ ଦେବାକୁ ଦାବି ହୋଇଛି। ବଲାଙ୍ଗୀର ସହରର ଜଳାଶ୍ରୟଗୁଡ଼ିକର ପୁନରୁଦ୍ଧାର ଏବଂ ଥଇଥାନ ସୌନ୍ଦର୍ଯ୍ୟକରଣ ଦାବିରେ କଂଗ୍ରେସର ଜଳ ସତ୍ୟାଗ୍ରହ। ସହରର କରଙ୍ଗାକଟା ପୋଖରୀରେ ପ୍ରତୀକାତ୍ମକ ଜଳ ସତ୍ୟାଗ୍ରହ କରିଛି କଂଗ୍ରେସ। ବଲାଙ୍ଗୀର ପୌର ପରିଷଦକୁ ଟଙ୍କା ଆସି ପଡ଼ି ରହିଥିଲେ ସୁଦ୍ଧା କେବଳ ରାଜନୀତି କରି ଏହାକୁ ବିରୋଧ କରୁଥିବା କଂଗ୍ରେସ ଅଭିଯୋଗ ଆଣିଛି, ଯାହାଫଳରେ କଂଗ୍ରେସ କ୍ରିୟାନୁଷ୍ଠାନ କମିଟି ଲଗାତାର ଭାବରେ ମାସର ପ୍ରଥମ ମଙ୍ଗଳବାର ଦିନ ଜଳ ସତ୍ୟାଗ୍ରହ କରିଆସୁଛି। ବହୁ ବାଦ ବିବାଦ ପରେ ଆସନ୍ତାକାଲି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କର ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବା ପରେ ନୀତି ଅନୁଷ୍ଠିତ ହେବ। ବନକଲାଗି ନୀତି ପାଇଁ କାଲି ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ସୁନ୍ଦରଗଡ଼ରେ ଶିକ୍ଷକଙ୍କୁ ଅପହରଣ ଅଭିଯୋଗ। ସ୍କୁଲରୁ ଘରକୁ ଫେରୁଥିବା ବେଳେ ଉଠାଇ ନେଲେ ଅପହରଣକାରୀ। ବ୍ରାହ୍ମଣମରା ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଅପହରଣ ଅଭିଯୋଗ ହୋଇଛି। ସୁନ୍ଦରଗଡ଼ କିଞ୍ଜିରକେଲା ଥାନା ଅଞ୍ଚଳର ବ୍ରାହ୍ମଣମରା ରାସ୍ତାରେ ଲିଫ୍ଟ ମାଗିବା ବାହାନାରେ ଏକ ସ୍କର୍ପିଓରେ ଉଠାଇ ନେଲେ ଦୁର୍ବୃତ୍ତ। ଶିକ୍ଷକଙ୍କୁ ଛାଡ଼ିବା ପାଇଁ ତାଙ୍କ ସ୍ତ୍ରୀଙ୍କୁ ଫୋନ୍ କରି ଲକ୍ଷେ ଟଙ୍କା ଦାବି କରିଥିଲେ। ଖବର ପାଇ ପୋଲିସର ଦୁଇଟି ଟିମ୍ ଛତିଶଗଡ଼ ଜଙ୍ଗଲରେ ଚଢ଼ାଉ କରିଥିଲା। ଶିକ୍ଷକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ତିନି ଦୁର୍ବୃତ୍ତ ଗିରଫ ହୋଇଛନ୍ତି। ସେମାନଙ୍କଠାରୁ ଦୁଇଟି ବନ୍ଧୁକ ସହ ସ୍କର୍ପିଓ ଜବତ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ରେଞ୍ଜର ବିଭିନ୍ନ ଅଞ୍ଚଳରେ ପୁଣି ହାତୀ ଆତଙ୍କ। ଲଳିତା ଗାଁରେ ଗୋଟିଏ ଦନ୍ତା ହାତୀ 3-4 ଜଣ ଲୋକଙ୍କ ଘର ଭାଙ୍ଗିବା ସହ ଧାନ ଚାଉଳ ଖାଇ ନଷ୍ଟ କରିଛନ୍ତି। ସେହିପରି ବଣେଇ ସିଂଟୋଲା ଅଞ୍ଚଳରେ ମଧ୍ୟ କିଛି ଲୋକଙ୍କ ଘର ଭାଙ୍ଗିବା ସହ ଧାନ ଚାଷ ନଷ୍ଟ କରିଥିବା ଅଭିଯୋଗ ହୋଇଛି। ହାତୀ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଥିବା ବେଳେ ଗରିବ ଆଦିବାସୀଙ୍କ ଘର ଭାଙ୍ଗୁଥିବା ଦେଖିବାକୁ ମିଳୁଛି। ଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। 3-4 ଦିନ ହେବ ବର୍ଷା ଲାଗି ରହିଥିବା ବେଳେ ହାତୀ ଜନବସତି ମୁହାଁ ଯୋଗୁଁ ବିଦ୍ୟୁତ ବିଭାଗ ଘନ ଘନ ଲାଇନ୍ କାଟୁଛି। ଫଳରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳରେ ଡକାୟତି ଯୋଜନା କରୁଥିବା ବେଳେ ଗିରଫ ହୋଇଥିବା ଖୋର୍ଦ୍ଧାର ପ୍ରକାଶ ରାଉତରାୟ ଘରେ ଓ କ୍ରସର ଉପରେ ପୋଲିସର ଚଢ଼ାଉ। ଚଢ଼ାଉ ବେଳେ ଅଭିଯୁକ୍ତ ପ୍ରକାଶ ଘରୁ ମିଳିଛି 19 ଲକ୍ଷ ଟଙ୍କା, ଯାହାକୁ ଜବତ କରି ସାଙ୍ଗରେ ନେଇଛି ପୋଲିସ। ଏକ ସ୍ୱତନ୍ତ୍ର ଟିମ୍ ଉଭୟ ଘରେ ଏବଂ କ୍ରସରରେ ଚଢ଼ାଉ କରିଥିଲା। ତା ସହ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ ହୋଇଛି। ତମାଣ୍ଡୋରୁ ଏହି ଦୁର୍ଦ୍ଦାନ୍ତ ଅପରାଧୀ ଗ୍ୟାଙ୍ଗ ମାଷ୍ଟର ମାଇଣ୍ଡ ସମେତ 4 ଜଣଙ୍କୁ ଗିରଫ କରିଛି। ଏମାନଙ୍କଠାରୁ ଗୋଟିଏ କାର୍ବାଇନ୍ ବନ୍ଧୁକ, ଦୁଇଟି 7 mm semi automatic Mauser ଆଉ ପୁଳା ପୁଳା ଗୁଳି ଜବତ ହୋଇଥିଲା।
ଗିରଫ ହୋଇଥିବା ଅପରାଧୀମାନେ ହେଲେ ସଞ୍ଜୟ ଖୁଣ୍ଟିଆ, ବଟକୃଷ୍ଣ ପାଣି, ପ୍ରକାଶ ରାଉତରାୟ ଏବଂ ଶିବକୁମାର। ଏମାନଙ୍କୁ ଗିରଫ କରିଥିଲା କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍। ମାଷ୍ଟର ମାଇଣ୍ଡ ସଞ୍ଜୟ ଖୁଣ୍ଟିଆ ହତ୍ୟାକାଣ୍ଡ, ବନ୍ଧୁକ ସ୍ମଗଲିଂ ପରି ବହୁ ଅଭିଯୋଗ ରହିଛି। ବଟକୃଷ୍ଣ ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ଭାବରେ କାମ କରୁଥିଲା। ପ୍ରକାଶ ଏବଂ ଶିବ ଏମାନଙ୍କୁ ସହଯୋଗ କରୁଥିଲେ। ଜେଲରୁ ବାହାରିବା ପରେ ଖୋର୍ଦ୍ଧା ଅଞ୍ଚଳରେ କ୍ରାଇମ୍ ସିଣ୍ଡିକେଟ୍ର ଅପରେଟ୍ କରୁଥିଲେ। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ସାଜିଥିଲା ସଞ୍ଜୟ ଖୁଣ୍ଟିଆ। ଫିରିଙ୍ଗିଆ ଥାନା ପୋଡ଼ି ଘଟଣାକୁ 2 ଦିନ ବିତିଛି। ପୋଲିସ ଉପରେ ଆକ୍ରମଣ ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କୁ ଗିରଫ କରାଯାଇଛି। ନୂଆ ଆଇଆଇସିବି କାର୍ଯ୍ୟରେ ଯୋଗ ଦେଇଛନ୍ତି। ତେବେ ଘଟଣାକୁ ନେଇ ଏବେ ବି ଉକ୍ତ ଅଞ୍ଚଳରେ ଭୟର ବାତାବରଣ ଜାରି ରହିଛି। ଚାରିଆଡ଼େ ଖାଁ ଖାଁ, ଘର ଦ୍ୱାର ବନ୍ଦ, ରାସ୍ତାଘାଟ ଶୂନଶାନ। ନା ଖୋଲୁଛି ଦୋକାନ ବଜାର, ନା ଖୋଲୁଛି ସ୍କୁଲ କି ଅଙ୍ଗନବାଡି କେନ୍ଦ୍ର। ଫିରିଙ୍ଗିଆ ଅଞ୍ଚଳରେ ରହିଛି ଏବେ ଭୟର ବାତାବରଣ। ପୋଲିସର ଗିରଫଦାରୀ ଭୟରେ ଫିରିଙ୍ଗିଆ ସମେତ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗିରଫ ଭୟରେ ଗାଁ ଛାଡ଼ି ଚାଲିଯାଇଛନ୍ତି। ଗାଁରେ ଗୋଟିଏ ଦୁଇଟି ଲୋକଙ୍କୁ ଛାଡ଼ିଲେ କାହାର ଦେଖା ମିଳୁନି। ଘଟଣା ପରଠାରୁ ଗାଁ ପୁରୁଷ ଶୂନ୍ୟ ରହିଛି। ପୋଲିସ ନିରୀହ ଲୋକଙ୍କୁ ଗିରଫ କରୁଥିବା ଅଭିଯୋଗ ହୋଇଛି। ଘଟଣା ପରେ ଉକ୍ତ ଅଞ୍ଚଳରେ ଶାନ୍ତି ଫେରାଇ ଆଣିବା ପାଇଁ ନୂତନ ଥାନା ଅଧିକାରୀ ରମେଶ ପ୍ରଧାନ ପ୍ରୟାସ ଜାରି ରଖିଛନ୍ତି। ଦୋକାନ ବଜାର ଖୋଲିବା ପାଇଁ ଲୋକଙ୍କୁ ଅନୁରୋଧ କରିଛନ୍ତି। ଫିରିଙ୍ଗିଆ ଅଞ୍ଚଳ ଲୋକଙ୍କ ସେବାରେ ପ୍ରଶାସନ ସବୁବେଳେ ଉପସ୍ଥିତ ରହିଛି ବୋଲି ନୂତନ ଥାନା ଅଧିକାରୀ କହିଛନ୍ତି। ଖୁବ୍ ଶୀଘ୍ର ବଢ଼ିପାରେ ଆଶା ଦିଦି, ଅଙ୍ଗନବାଡି କର୍ମୀ ଏବଂ ବ୍ୟାଙ୍କ ମିତ୍ରଙ୍କ ଦରମା। ବଲାଙ୍ଗୀର ଗସ୍ତରେ ଥିବା 5ଟି ସଚିବଙ୍କ କଥାରୁ ଏଭଳି ସୂଚନା ମିଳିଛି। 5ଟି ସଚିବ କହିଛନ୍ତି, ସେମାନେ ଦରମା ବଢ଼ାଇବାକୁ ଦାବି କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ଭଲ ଖବର ଶୁଣାଇବେ। ଏସବୁ କଥାରୁ ବ୍ୟାଙ୍କ ମିତ୍ର, ଆଶା ଦିଦି, ଅଙ୍ଗନବାଡି ଦିଦିଙ୍କ ଦରମା ବୃଦ୍ଧି ନେଇ ଆଶା କରାଯାଉଛି। ଓଡ଼ିଶାରେ ବର୍ତ୍ତମାନ ପ୍ରାୟ 70,000 ଅଙ୍ଗନବାଡି କର୍ମୀ ଏବଂ ଆଶା ଦିଦି ପ୍ରାୟ 40,000 ଅଛନ୍ତି। ପୂର୍ବରୁ ଦରମା ବୃଦ୍ଧିକୁ ନେଇ ଏମାନେ ଆନ୍ଦୋଳନ କରି ଆସୁଥିଲେ। ଆଉ 5ଟି ସଚିବଙ୍କ ଏଭଳି ମନ୍ତବ୍ୟ ଏବେ ଦରମା ବୃଦ୍ଧି ନେଇ ଏମାନଙ୍କ ମନରେ ଆଶା ସଞ୍ଚାର କରିଛି। ଜଟଣୀ ତହସିଲ କନ୍ତିଆରେ ଚାଲିଥିବା ବେଆଇନ ଖଣିରେ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ। ଦୁଇଟି ହାଇୱା, ଦୁଇଟି ଜେସିବି ଏବଂ ଗୋଟିଏ ପାୱାର ଟିଲର ଜବତ ହୋଇଛି। ଦୀର୍ଘ ଦିନ ହେବ ଏହି ବେଆଇନ ଖଣି ଚାଲୁଥିବା ବେଳେ ଗତ କିଛି ଦିନ ତଳେ ଖଣି ଖୋଲିବାକୁ ନେଇ ଜଣେ ଯୁବକଙ୍କୁ କିଛି ମାଫିଆ ଆକ୍ରମଣ କରିଥିଲେ। ପରେ ପୋଲିସ ଏହି ଚଢ଼ାଉ କରିଛି। ଘଟଣାସ୍ଥଳରେ ଜଟଣୀ ତହସିଲଦାର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱର ଖଇରାରେ ନଦୀରେ ଭାସି ନିଖୋଜ ଥିବା ଦୁଇ କାଉଡ଼ିଆଙ୍କ ମୃତଦେହ ଉଦ୍ଧାର। ଗତକାଲି ସାଳନ୍ଦୀ ନଦୀରେ ଭାସି ଯାଇଥିଲେ ଦୁଇ କାଉଡ଼ିଆ। ସେମାନଙ୍କ ମଧ୍ୟରୁ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ବରଦା ଗାଁରେ ସାଳନ୍ଦୀ ନଦୀରୁ ପାଣି ନେଇ ସାନଜୋଇ ଗାଁର 18 ଜଣ କାଉଡ଼ିଆ ସିନ୍ଧୁକେଶ୍ୱର ମହାଦେବ ମନ୍ଦିରକୁ ଜଳାଭିଷେକ କରିବା ପାଇଁ ଯାଇଥିଲେ। ଆଗ ପଛ ହୋଇ ସମସ୍ତେ ପାଣି ନେଉଥିବା ବେଳେ ରାଜେନ୍ଦ୍ର ସାହୁ ଏବଂ ସୁବ୍ରତ ମହାକୁଡ଼ଙ୍କ ଗୋଡ଼ ଖସିଯିବାରୁ ସେ ଭାସି ଯାଇଥିଲେ। ଗତକାଲିଠାରୁ ଓଡ୍ରାଫ୍ ଟିମ୍, ଦମକଳ ବାହିନୀ ବହୁ ଖୋଜାଖୋଜି ପରେ କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳେ ଓଡ୍ରାଫ୍ ଟିମ୍ ସାନଜୋଇପୁର ଗାଁର ସୁବ୍ରତ ମହାକୁଡ଼ ଏବଂ ରାଜେନ୍ଦ୍ର ସାହୁଙ୍କ ମୃତଦେହ ନଦୀରୁ ଉଦ୍ଧାର କରିଛି। ମୃତଦେହ ଉଦ୍ଧାର ପରେ ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଗୀତା ଭବନରେ ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସାରା ରାଜ୍ୟରେ ଥିବା ସମସ୍ତ ମେଡିକାଲରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଏବେ ଅବହେଳିତ ବୋଲି ସଂଘ ଅଭିଯୋଗ କରିଛି। ସେମାନଙ୍କର କାର୍ଯ୍ୟ କରିବାର ବର୍ଷ ବର୍ଷ ବିତିଥିଲେ ମଧ୍ୟ ସେମାନଙ୍କର ପଦୋନ୍ନତି ନ ହେବା, ସମାନ କାମକୁ ସମାନ ଦରମା ନ ମିଳିବା ଅଭିଯୋଗ ହୋଇଛି। ସେହିପରି ଯେଉଁମାନେ ଆଉଟସୋର୍ସିଂରେ କାମ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଇବାକୁ ସଂଘ ଦାବି କରିଛି। ଏନେଇ ସେମାନେ ସରକାରଙ୍କ ସହିତ ଆଲୋଚନା କରିଛନ୍ତି। ସରକାର ସେମାନଙ୍କର ଦାବି ଶୁଣିବେ ବୋଲି ସେମାନେ ଆଶାବାଦୀ ଅଛନ୍ତି। ସେହିପରି ଯଦି ସରକାର ଆଲୋଚନା ମାଧ୍ୟମରେ ଏସବୁ ଦାବି ଉପରେ ମୋହର ନ ମାରନ୍ତି, ତେବେ ସଂଘ ତାର ଆଭିମୁଖ୍ୟ ଗ୍ରହଣ କରିବ ବୋଲି ରାଜ୍ୟ ସଭାପତି ସୂଚନା ଦେଇଛନ୍ତି। ପୁରୀ କଣାସ ଥାନା ରାଜୁଆ ନଦୀକୁ ଡେଇଁଲେ କଲେଜ ଛାତ୍ରୀ। କଣାସ କଡ଼ ବଡ଼ପୁଟ ଗାଁର ସୂର୍ଯ୍ୟକାନ୍ତି ଛୁଆଳ ସିଂ ଘରୁ କଲେଜ ଆସିଥିବା ବାଟରେ ଥିବା ରାଜୁଆ ନଦୀ ବ୍ରିଜ୍ ଉପରୁ ନଦୀକୁ ଡେଇଁଥିବା ସୂଚନା। ଘଟଣାସ୍ଥଳରେ କଣାସ ପୋଲିସ, ଅଗ୍ନିଶମ ବିଭାଗ ପହଞ୍ଚି ଛାତ୍ରୀଙ୍କୁ ଖୋଜିବାରେ ଲାଗିଛନ୍ତି। ସେପଟେ ଛାତ୍ରୀ କାହିଁକି ନଦୀକୁ ଡେଇଁଲେ, ତାର କାରଣ ଅସ୍ପଷ୍ଟ। କଟକର ଦୁଇ ପୋଲିସ କର୍ମୀଙ୍କୁ ଠକେଇ ମାମଲାରେ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ମଙ୍ଗଳାବାଗ ପୋଲିସ। ଅଭିଯୁକ୍ତଙ୍କଠାରୁ 2 ଲକ୍ଷ ଟଙ୍କା ଓ ସୁନା ଗହଣା ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ଓଏସ୍ଏପିରେ ଚାକିରି କରିଥିବା ଦୁଇ ଜଣ ପୋଲିସ କର୍ମୀଙ୍କୁ 10 ଲକ୍ଷ ଟଙ୍କାର 100 ଟଙ୍କିଆ ନୋଟ୍ ବଦଳାଇବାକୁ କହିଥିଲେ। 100 ଟଙ୍କିଆଙ୍କୁ 500 ଟଙ୍କିଆ ନୋଟ୍ରେ ପରିବର୍ତ୍ତନ କଲେ 10% କମିଶନ ମିଳିବ ବୋଲି ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ। ତେବେ ଅଭିଯୋଗକାରୀ ପୋଲିସ କର୍ମୀ 10 ଲକ୍ଷ ଯୋଗାଡ଼ କରିଦେବା ପରେ ଅଭିଯୁକ୍ତମାନେ ଟଙ୍କା ନେଇ ଫେରାର ହୋଇଯାଇଥିଲେ। ବର୍ଷା କମିବା ସହ ହୀରାକୁଦ ଜଳଭଣ୍ଡାରରୁ ପାଣି ଇନଫ୍ଲୋ କମିଛି। ତେଣୁ ଜଳଭଣ୍ଡାରରେ ବନ୍ଦ ହୋଇଛି 10ଟି ଗେଟ୍। ଏବେ 10ଟି ଗେଟ୍ ଦେଇ ଚାଲିଛି ଜଳ ନିଷ୍କାସନ। ବାମ ପଟୁ 7 ଏବଂ ଡାହାଣ ପଟୁ 3ଟି ଗେଟ୍ ଖୋଲା ରହିଛି। ବଡ଼ ବଡ଼ ନଈରୁ ପାଣି ଖସିଛି, ହେଲେ ଏବେ ବି ଛୋଟ ଶାଖା ନଈର କୋପ କମିନି। ଭଦ୍ରକରେ ସାଳନ୍ଦୀ ନଦୀରେ ବନ୍ୟା ଆସିଥିଲା। ଭଦ୍ରକ ବ୍ଲକ ଅନ୍ନପାଳ ପଞ୍ଚାୟତ ରାଜୁଆଳି ବିନ୍ଧା ନିକଟରେ ସାଳନ୍ଦୀ ନଦୀରେ ବନ୍ୟା ଆସିବାରୁ 6ଟି ପଞ୍ଚାୟତ ହୋଇଛି ଜଳମଗ୍ନ। ସାଳନ୍ଦୀ ନଦୀବନ୍ଧ 15 ଫୁଟ ଧସିଯିବାରୁ ବନ୍ୟା ପାଣି ଗାଁରେ ପଶିଛି। କିଛି ମାଟି ଘର ଭୁଶୁଡ଼ି ପଡ଼ିଛି। ନାଳିଆ ନଦୀ ଉପରେ ଥିବା ପୋଲ ଉପରେ ଏବେ ବି ସୁଅ ଛୁଟୁଛି। ନଦୀବନ୍ଧ ମରାମତିରେ ଜଳସେଚନ ବିଭାଗର ଅବହେଳାରୁ ଲୋକମାନେ ପ୍ରତିବର୍ଷ ବନ୍ୟାର ଦାଉ ସହୁଥିବା ଅଭିଯୋଗ କରିଛନ୍ତି। ଲଗାଣ ବର୍ଷାରେ ବୈତରଣୀର ବନ୍ୟା ଆସି ଧାମନଗର, ଭଣ୍ଡାରୀପୋଖରୀ, ତିହିଡ଼ି ବ୍ଲକରେ 300ରୁ ଅଧିକ ଗାଁ ହୋଇଥିଲା ପ୍ରଭାବିତ। ଏବେ ସାଳନ୍ଦୀ ଉଛୁଳିବାରୁ ଭଦ୍ରକ ସଦର ବ୍ଲକରେ ସୃଷ୍ଟି କରିଛି ବନ୍ୟା ସ୍ଥିତି। ମହାନଦୀରେ ବନ୍ୟା ଜଳ ହ୍ରାସ ପାଇଥିଲେ ବି ବିପନ୍ନଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ଗାଁ ଭିତରୁ ବନ୍ୟା ପାଣି ଛାଡ଼ି ନଥିବାରୁ ନଦୀ ବନ୍ଧରେ ଆଶ୍ରୟ ନେଇଥିବା ଶତାଧିକ ଲୋକେ ଘର ବାହୁଡ଼ିବା ସମ୍ଭବ ହୋଇପାରୁନି। 6 ଦିନ ହେଲା ତିର୍ତ୍ତୋଲ ବ୍ଲକ ଆଦିବାସୀ ସାହି, ମଣିଜଙ୍ଗା କୋଟକଣା ଆଦିବାସୀ ସାହି ଓ କୁଜଙ୍ଗ ବ୍ଲକ ତେରମାଣପୁର ଗାଁର ଶତାଧିକ ବିପନ୍ନ ବିଭିନ୍ନ ଆଶ୍ରୟସ୍ଥଳ ଏବଂ ନଦୀବନ୍ଧରେ ପଲିଥିନ୍ ତଳେ ଆଶ୍ରୟ ନେଇଛନ୍ତି। କିଛି ସ୍ଥାନରେ ଘର ଭିତରୁ ପାଣି ଛାଡ଼ିଯିବା ପରେ ଲୋକେ ଘରକୁ ଯାଇ ଘର ସଜାଡ଼ିବା ଆରମ୍ଭ କରିଛନ୍ତି। ପ୍ରଶାସନ ପକ୍ଷରୁ ବିପନ୍ନମାନଙ୍କୁ ଚୁଡ଼ା, ଚିନି, ବିସ୍କୁଟ ସହିତ ଦିନରେ ରନ୍ଧା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଉଥିଲା। କିନ୍ତୁ ଏବେ ତାହା ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିପନ୍ନମାନଙ୍କୁ ମାଗଣା ଔଷଧ ବଣ୍ଟନ କରାଯାଉଛି। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଲାଇଲାଇ ଗାଁରେ ପ୍ରାୟ 200 ପରିବାର ବସବାସ କରନ୍ତି। ହେଲେ ଆଜି ବି ଗାଁକୁ ନାହିଁ ପକ୍କା ରାସ୍ତା। ଗ୍ରାମ୍ୟ ନିର୍ମାଣ ବିଭାଗ ପକ୍ଷରୁ ରାସ୍ତା ନିର୍ମାଣ କରାଯିବ ବୋଲି କୁହାଯାଇଥିଲା। ହେଲେ ଆଜି ଯାଏଁ ରାସ୍ତା ନିର୍ମାଣ ହୋଇନାହିଁ। ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଲୋକେ ରୋଗୀଙ୍କୁ ଭାରରେ ବୋହି ନେଉଥିବା କହିଛନ୍ତି। ବର୍ଷା ଦିନେ ସ୍ଥିତି ଆହୁରି ସଙ୍ଗୀନ ହୋଇପଡ଼େ। ଏନେଇ ବିଭାଗୀୟ ଅଧିକାରୀ ଏବଂ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ କେହି ପଦକ୍ଷେପ ନେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆଦିବାସୀ ଅଧ୍ୟୁଷିତ ଏହି ଗାଁକୁ ମୋବାଇଲ ଟାୱାର ମଧ୍ୟ ଆସୁନି। ଫଳରେ ମୋବାଇଲରେ କଥା ହେବା ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁ ପାଖ ପାହାଡ଼କୁ ଗଲେ ଅଳ୍ପ ନେଟୱାର୍କ ଆସିଥାଏ, ଆଉ ସେଠାକୁ ଯାଇ ଲୋକେ ଫୋନରେ କଥା ହେଉଥିବା କହିଛନ୍ତି। ଏମିତିକି ଯୁବକମାନେ ଗଛର ବିଭିନ୍ନ ଡାଳରେ ବିପଦ ସଂକୁଳ ଅବସ୍ଥାରେ ବସି କଥା ହେଉଥିବା ଦେଖିବାକୁ ମିଳେ। ଖାଲି ରାସ୍ତା କି ମୋବାଇଲ ନେଟୱାର୍କ ନୁହେଁ, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରୁ ଏହି ଗାଁ ବଞ୍ଚିତ। ସେପଟେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଡିଓ। ମଣିପୁରରେ ହିଂସା ପ୍ରଭାବିତ ଲୋକଙ୍କ ପୁନର୍ବାସ, ଥଇଥାନ ଏବଂ ସର୍ବୋପରି ସେମାନଙ୍କ ସ୍ୱାଭାବିକ ଜୀବନ ପାଇଁ ଗଠନ ହେବ ତିନିଜଣିଆ ବିଚାର ବିଭାଗୀୟ କମିଟି। ଜମ୍ମୁ କାଶ୍ମୀର ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ଗୀତା ମିତ୍ତଲ, ବମ୍ବେ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଶାଲିନୀ ଯୋଶୀ ଏବଂ ଦିଲ୍ଲୀ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଆଶା ମେନନଙ୍କୁ ନେଇ କମିଟି ଗଠନ କରିଛନ୍ତି ସୁପ୍ରିମକୋର୍ଟ। ସେହିଭଳି ପୂର୍ବତନ ଆଇପିଏସ୍ ଅଫିସର ଦତ୍ତାତ୍ରେୟ ପଡସାଲଗକରଙ୍କୁ ତଦନ୍ତ ଅନୁଧ୍ୟାନ କରିବେ। ତାଙ୍କ ଅଧୀନରେ ସିବିଆଇର 5 ଜଣ ଡିଏସ୍ପି ରହିବେ। ମହିଳା ଏବଂ ଶିଶୁ ସଂକ୍ରାନ୍ତ ମାମଲାର ତଦନ୍ତ ସିବିଆଇ କରିବ। ସେପଟେ ଅନ୍ୟ ସବୁ ମାମଲାର ତଦନ୍ତ ପାଇଁ 42 ସ୍ପେଶାଲ ଇନଭେଷ୍ଟିଗେସନ ଟିମ୍ ଗଠନ କରାଯିବ। ଡିଆଇଜି ର୍ୟାଙ୍କର ଅଧିକାରୀ ଏସବୁ ଏସ୍ଆଇଟିର ତଦନ୍ତ ନେବେ। ପୁଣି ସେହି ଡିଆଇଜି ଅଧିକାରୀମାନେ ମଣିପୁର ବାହାରରେ ହୋଇଥିବା ଦରକାର। 6 ଜଣ ଡିଆଇଜି ର୍ୟାଙ୍କର ଅଧିକାରୀ 42ଟି ଏସ୍ଆଇଟି ଟିମ୍ର ତଦନ୍ତ ଅନୁଧ୍ୟାନ କରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତଦନ୍ତ ଯେତିକି ସଠିକ୍ ବାଟରେ ଯିବ, ସେଥିପାଇଁ ଉତ୍ତରଦାୟୀ ରହିବେ 6 ଜଣ ଡିଆଇଜି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ ମଣିପୁର ମାମଲାର ଶୁଣାଣି କରିଥିବା ବେଳେ ଉପସ୍ଥିତ ଥିଲେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ରାଜୀବ ସିଂ। ହିଂସା ରୋକିବାକୁ ରାଜ୍ୟ ପୋଲିସ କି କି ପଦକ୍ଷେପ ନେଇଛି, ଥାନାରେ ରୁଜୁ ହୋଇଥିବା ମାମଲାର ତଦନ୍ତ କେମିତି ଚାଲିଛି, କେଉଁ ମାମଲାରେ କେତେ ଲୋକଙ୍କୁ ଗିରଫ କରାଯାଇଛି, ଏସବୁର ତଥ୍ୟ ସୁପ୍ରିମକୋର୍ଟ ରଖିଛନ୍ତି ଡିଜିପି ରାଜୀବ ସିଂ। ଗତକାଲିର ଶୁଣାଣି ବେଳେ ଆଟର୍ଣ୍ଣି ଜେନେରାଲ ଆର୍ ଭେଙ୍କଟରମଣି ଏବଂ ସଲିସିଟର ଜେନେରାଲ ତୁଷାର ମେହେଟ୍ଟା ଉପସ୍ଥିତ ଥିଲେ। ଜିଲ୍ଲାସ୍ତରରେ ଏସ୍ଆଇଟି ଦ୍ୱାରା ତଦନ୍ତ କରାଇବାକୁ ସୁପ୍ରିମକୋର୍ଟରେ ପ୍ରସ୍ତାବ ରଖିଥିଲେ କେନ୍ଦ୍ର ସରକାର। ଏସ୍ପି ର୍ୟାଙ୍କର ମହିଳା ଅଧିକାରୀଙ୍କ ନେତୃତ୍ୱରେ ଏସ୍ଆଇଟି ଗଠନ କରାଯିବ ବୋଲି ସଲିସିଟର ଜେନେରାଲ ପ୍ରସ୍ତାବ ଦେଇଛନ୍ତି। ମଣିପୁରରେ ମହିଳା ଏବଂ ଶିଶୁଙ୍କ ସଂକ୍ରାନ୍ତ 11ଟି ମାମଲାର ତଦନ୍ତ ସିବିଆଇ କରୁଛି। ଜଣେ ଡିଆଇଜି ର୍ୟାଙ୍କର ଅଧିକାରୀ ଏହାର ନେତୃତ୍ୱ ନେଇଥିବା ବେଳେ ଟିମ୍ରେ ଅଛନ୍ତି ଏସ୍ପି ର୍ୟାଙ୍କର 2 ଜଣ ମହିଳା ଅଧିକାରୀ। ବୁଲଡୋଜରରେ ଲାଗିଲା ବ୍ରେକ୍। ନୁହେଁ ହିଂସାକାଣ୍ଡ, ନୁ ହିଂସାକାଣ୍ଡ ପରେ ହରିୟାଣାର ମନୋହର ଲାଲ ଖଟ୍ଟର ସରକାର ଚଳାଇଥିବା ବେଆଇନ ଉଚ୍ଛେଦ ଅଭିଯାନରେ ଲାଗିଛି ବ୍ରେକ୍। ପଞ୍ଜାବ ହରିୟାଣା ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବୁଲଡୋଜର ଆକ୍ସନ ବନ୍ଦ କରିବାକୁ କହିଛନ୍ତି ନୁ ଡେପୁଟି କମିଶନର ଧୀରେନ୍ଦ୍ର ଖଡ଼ଗଟ। ବେଆଇନ ଅନୁପ୍ରବେଶକାରୀ ହିଁ ହିଂସାକାଣ୍ଡ ଘଟାଇଥିବା ହରିୟାଣା ସରକାର ଏବଂ ନୁ ଜିଲ୍ଲା ପ୍ରଶାସନ କହିଚାଲିଛି। ଯେଉଁଥିପାଇଁ 4 ଦିନ ହେଲା ବେଆଇନ ଉଚ୍ଛେଦ ଅଭିଯାନ ଜାରି ରହିଥିଲା। 4 ଦିନରେ 350ରୁ ଅଧିକ ଝୁମ୍ପୁଡ଼ି ଘର, 50ରୁ ଅଧିକ ବେଆଇନ ନିର୍ମାଣ କୋଠା ଭାଙ୍ଗି ମାଟିରେ ମିଶାଇ ଦେଇଛି ପ୍ରଶାସନ। ତେବେ ଏସବୁ ଉଚ୍ଛେଦ ବେଳେ କେବଳ ମୁସଲିମକୁ ଟାର୍ଗେଟ କରାଯାଉଥିବା ଅଭିଯୋଗ ହୋଇଛି। ଗତ ସୋମବାର ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ଶୋଭାଯାତ୍ରା ବେଳେ ନୁରେ ହୋଇଥିଲା ହିଂସାକାଣ୍ଡ, ଯେଉଁଥିରେ 2 ଜଣ ହୋମଗାର୍ଡ, ଜଣେ ଇମାମଙ୍କ ସମେତ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ଗୁରୁଗ୍ରାମ, ଦିଲ୍ଲୀ ଏବଂ ରାଜସ୍ଥାନର ଅଲୱର ଜିଲ୍ଲାକୁ ବ୍ୟାପିଥିଲା ଏହି ହିଂସା। ନୁ ହିଂସା ହଠାତ୍ ନୁହେଁ, ବରଂ ଏହା ଏକ ଷଡ଼ଯନ୍ତ୍ର ବୋଲି ପ୍ରଥମରୁ କହି ଚାଲିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଏବଂ ଗୃହମନ୍ତ୍ରୀ ଅନିଲ ବିଜ। ଯେଉଁଥିପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବେଆଇନ ଉଚ୍ଛେଦ ଚଳାଇଥିଲା ନୁହ ଜିଲ୍ଲା ପ୍ରଶାସନ, ଯେଉଁଥିରେ ଲାଗିଛି ହାଇକୋର୍ଟ ବ୍ରେକ୍। ସେପଟେ ନୁହରେ ସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ମଧ୍ୟ ଏଯାଏ ହୋଇନି ସ୍ୱାଭାବିକ। ଏବେ ବି 144 ଧାରା ବଳବତ୍ତର ରହିଥିବା ବେଳେ ମୋବାଇଲ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ ରହିଛି।
News Network.